ଆଉ ଦେଖିବାକୁ ମିଳୁନି ସେଇ ହସ ହସ ଚେହେରା, ଶୁଣିବାକୁ ମିଳୁନି ତାଙ୍କ ମଧୁର କଣ୍ଠସ୍ୱର, ଆଉ ମିଳୁନି ଟାଟାଙ୍କ ସେଇ ସ୍ନେହ ଓ ଭଲ ପାଇବା, ଯେଉଁଥିରେ ଥିଲା ନିଜ କର୍ମଚାରୀଙ୍କ ପାଇଁ ଢେର ସାରା ଆଦର। ଟାଟା ଚାଲିଯିବାର ଆଜକୁ 17 ଦିନ ବିତି ଯାଇଥିଲେ ବି ଆଜି ବି ତାଙ୍କ ସ୍ମୃତିକୁ ମନେ ପକାଇ ଝୁରୁଛନ୍ତି ସହସ୍ର କର୍ମଚାରୀ। ଫେରିଆସ, ଫେରିଆସ ସାହେବ ବୋଲି ଡାକୁଛନ୍ତି ହଜାର ହଜାର କର୍ମଚାରୀ। ରତନ ଟାଟା ଚାଲିଯିବା ପରେ କିଏ ହେବ ତାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ବୋଲି ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ଏହାରି ଭିତରେ ସାମ୍ନାକୁ ଆସିଛି ଦିବଂଗତ ଶିଳ୍ପପତି ରତନ ଟାଟାଙ୍କ 10,000 କୋଟି ଟଙ୍କାର ୱିଲ୍ ପେପର। ଖବର ମୁତାବକ, ଆରପାରିକୁ ଯିବା ପୂର୍ବରୁ ଶିଳ୍ପ ସମ୍ରାଟ ରତନ ଟାଟା 10,000 କୋଟି ଟଙ୍କାର ସମ୍ପତ୍ତି ପଛରେ ଛାଡ଼ି ଯାଇଛନ୍ତି। ଆଉ ଏଥିରୁ କାହାକୁ କେତେ ଅଂଶଧନ ମିଳିବ, ସେ କଥା ମଧ୍ୟ ସେ ନିଜ ଶେଷ ଇଚ୍ଛାପତ୍ରରେ ଉଲ୍ଲେଖ କରିଯାଇଛନ୍ତି। ଏହି ୱିଲ୍ରେ ସେ ନିଜର ପୋଷା କୁକୁରଠାରୁ ଆରମ୍ଭ କରି ରୋଷେୟା, ସହାୟକ ଏବଂ ଅନ୍ୟମାନଙ୍କୁ ଭାଗ ଦେବାକୁ ଉଲ୍ଲେଖ କରିଛନ୍ତି। ଏହା ବ୍ୟତୀତ ତାଙ୍କର ଅତି ଘନିଷ୍ଠ ଯୁବ ଉଦ୍ୟୋଗୀ ତଥା ଟାଟା ଟ୍ରଷ୍ଟର ସର୍ବକନିଷ୍ଠ ଜେନେରାଲ ମ୍ୟାନେଜର ଶାନ୍ତନୁ ନାଇଡୁ, ଭାଇ ଜିମି ଟାଟା, ସାବତ ଭଉଣୀ ଶିରିନ ଓ ଡିଆନା ଜିଜିଭୟଙ୍କ ନାଁ ମଧ୍ୟ ଏହି ୱିଲ୍ରେ ରହିଛି। କେବଳ ଏତିକି ନୁହେଁ, ଦୀର୍ଘ 3 ଦଶନ୍ଧିରୁ ଅଧିକ ବର୍ଷ ଧରି ରୋଷେୟା ଭାବେ କାମ କରୁଥିବା ଘରୋଇ ସହାୟକ ସୁବୟା ଓ ପୋଷା କୁକୁର ଟିଟୋ ବି ଏହି ସମ୍ପତ୍ତିରୁ ଭାଗ ପାଇପାରିବେ। ଏହାସହ ଟିଟୋର ଲାଳନ ପାଳନ ଦାୟିତ୍ୱ ରୋଷେୟା ରାଜନଙ୍କୁ ଦେବାକୁ ଟାଟା ଉଲ୍ଲେଖ କରିଛନ୍ତି। ଆଉ ଏଥିପାଇଁ ସମ୍ପତ୍ତିର କିଛି ଅଂଶ ବି ୱିଲ୍ରେ ଉଲ୍ଲେଖ ରହିଛି। ଅନ୍ୟପଟେ ତାଙ୍କ ଘରୋଇ ସହାୟକ ଥିବା ସୁବେୟା ପାଇଁ ମଧ୍ୟ ୱିଲ୍ରେ ବ୍ୟବସ୍ଥା ରହିଛି। ତାଙ୍କର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଶାନ୍ତନୁ ନାଇଡୁଙ୍କ ବିଦେଶରେ ଶିକ୍ଷା ଖର୍ଚ୍ଚକୁ ଛାଡ଼ କରିବା ସହିତ ତାଙ୍କ ସଂସ୍ଥା ଗୁଡ୍ ଫେଲୋରେ ନିଜ ଅଂଶଧନକୁ ଛାଡ଼ି ଦେଇଛନ୍ତି ରତନ ଟାଟା। ତାଙ୍କର 10,000 କୋଟି ଟଙ୍କାର ସମ୍ପତ୍ତି ଭିତରେ ସାମିଲ ରହିଛି ମହାରାଷ୍ଟ୍ରର ଆଲିବାଗ ବେଳାଭୂମିରେ ଥିବା 2000 ବର୍ଗଫୁଟର ବଙ୍ଗଳା, ମୁମ୍ବାଇ ଜୁହୁରେ ଦୁଇ ମହଲା କୋଠା, 350 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍, ଟାଟା ସନ୍ସର 0.83% ଅଂଶଧନ ରହିଛି। ଏହାସହ ଟାଟା ସନ୍ସ ଓ ଟାଟା ମୋଟର୍ସ ଆଦିରେ ଥିବା ତାଙ୍କର ଅଂଶଧନକୁ ରତନ ଟାଟା ଏଣ୍ଡାଓମେଣ୍ଟ ଫାଉଣ୍ଡେସନ ଆରଟିଏଫ୍କୁ ଯିବ ବୋଲି ଉଲ୍ଲେଖ ରହିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।